ମୋ ନାଁ ହଉଛି ନରେଶ ବାଗ ସାର୍, ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ।
ଓକେ, କଣ ସମସ୍ୟା ଅଛି ଆପଣଙ୍କର?
ବହଲପଦର ପଞ୍ଚାୟତ ସାର୍।
ସମସ୍ୟା କଣ ଅଛି ଆପଣଙ୍କର?
ପୁଇନ୍ତଲା ବ୍ଲକ ପାକେଲ ସାର୍। ଗୋଟେ ଗାଁ ମୁଣ୍ଡରୁ ଗୋଟେ ପୋଖରୀକୁ ଯାଇଥିବା ଗୋଟେ ରାସ୍ତା ହେଇଛି ସାର୍। ସେଇ ରାସ୍ତାରେ ଲେଖା ହେଇଛି ଯେ ଜୁନ ମାସରେ ଗୋଟିଏ ସେ ରାସ୍ତା ତିଆରି ହେଇଥିଲା ସାର୍। ସେ ଯେଉଁ ଡିସପ୍ଲେ ବୋର୍ଡ ଲଗା ହେଇଛି, ସେଥିରେ ଗୋଟେ ଲେଖା ହେଇଛି ବିଜୁ କେ.ବି.କେ 4 ଲକ୍ଷ ଲେଖା ହେଇଥିଲା। ଆଉ ଏବେ ସେଟାକୁ ଲିଭା ହେଇକିନା ସେ ଆଉ ଗୋଟେ ସେ ଜାଗାରେ ଆଉ ଗୋଟେ ସୂଚନା ଫଳକ ଲେଖା ହେଇଛି 4 ଲକ୍ଷ ବୋଲି।
ମାନେ ଆପଣ କହିବା କଥା, ସେ ଜାଗାରେ ଆଗରୁ ଗୋଟେ ସୂଚନା ଫଳକ ଲାଗିଥିଲା, ବିଜୁ କେ.ବି.କେ ଗୋଟେ ଯୋଜନା ଅନୁସାରେ 4 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଉପରେ ସୂଚନା ଲାଗିଥିଲା।
ହଁ, ଲାଗିଥିଲା। ସେ ଠିକାଦାର ସେଠି ଲଗେଇଥିଲା। ତାପରେ ଏବେ ସେଟାକୁ ଏଇଟା ସେ ଜାଗାରେ ଆଉ ଗୋଟେ ସୂଚନା ଫଳକ ଲଗେଇ ଦେଇଛି।
ମାନେ ଆପଣ କହିବା କଥା, ସେ ଗୋଟେ ଜାଗାରେ କାମକୁ ଦିଟା ଜାଗା ଦେଖାଉଛନ୍ତି, ମାନେ କାମ ଗୋଟେ ହେଇଛି, ଦିଟା ବିଲ୍ ହଉଛି।
ହଁ, କାମ ଗୋଟେ ହେଇଛି, ଦୁଇଟା ବିଲ୍ ଲଗାଉଛି ସେଇଠି ସେ।
ଆଚ୍ଛା, ତେବେ ଆପଣ କଣ କରିବେ?
ତାପରେ
ହୁଁ, କୁହନ୍ତୁ।
ଆଜ୍ଞା, ତାପରେ ଆମେ କାହାକୁ ଏଇଟା ସାର୍ ଅଭିଯୋଗ କରିବୁ?
ଦେଖନ୍ତୁ, ପ୍ରଥମ କଥା ହଉଛି, ଆପଣ ଏମିତି ଯଦି ହେଇଛି, ପ୍ରଥମେ ତ ଆପଣ କଲେକ୍ଟରଙ୍କୁ ଅଭିଯୋଗ କରନ୍ତୁ। କଲେକ୍ଟର ଗ୍ରିଭାନ୍ସରେ ଜଣାନ୍ତୁ ଯେ ସାର୍, ଏମିତି ହେଇଛି। ଯଦି ଆପଣଙ୍କ ପାଖରେ କିଛି ଫଟୋ ଅଛି, ଯଦି ପ୍ରିଭିୟସ ଫଟୋ କିଛି ଥିବ, ତାକୁ ଦେଖନ୍ତୁ।
ଫଟୋ ବି ଅଛି ସାର୍।
ହଁ, ଫଟୋ ଅଛି।
ଆଜ୍ଞା।
ଏବେକାର ଫଟୋ, ଦିଟା ଫଟୋ ଅଛି ତ? ଦିଟାଙ୍କ ଫଟୋ ନେଇକି କଲେକ୍ଟର ଅଫିସ ସବମିଟ କରନ୍ତୁ ଯେ ସାର୍, ଏମିତି ଏମିତି ଘଟଣା ହେଇଛି, ସେ ସେଇ ଯୋଉ ଜାଗାଟା କାମ ହେଇଥିଲା, ତାକୁ ଏଇ ନାଁରେ କାମ ହେଇଥିଲା, ଏଇ ନାଁରେ 4 ଲକ୍ଷ ଟଙ୍କାର ବିଲ୍ ହେଇଛି।
ଅଛି।
ଏବେ ସୂଚନା ଫଳକୁ କାହିଁକି ଚେଞ୍ଜ କରାଗଲା, ପୁଣି 4 ଲକ୍ଷ ଟଙ୍କା ଲେଖାଯାଇଛି ଯେ କାମ ଗୋଟିଏ ନା କାମ ଦୁଇଟା? ହୁଏତ ଏମିତି ହେଇଥାଇପାରେ ଯେ କାମ ଗୋଟିଏ ହେଇପାରେ, ସେତେବେଳେ ଗୋଟେ ନାଁରେ ହୁଏତ ଭୁଲରେ ସେ ଲେଖିଦେଇଥିବେ, ଏବେ ଠିକରେ ଲେଖୁଛନ୍ତି, ଏମିତି ବି ହେଇଥାଇପାରେ। କିନ୍ତୁ ଆପଣଙ୍କ କଥାରୁ ଲାଗୁଛି ଯେ ସେ ସେମିତି ଜାଣି ଶୁଣି ସେ ଭୁଲ କରିନାହାନ୍ତି। ଆଗରୁ ଯାହା ଲେଖା ହେଇଥିଲା ସେ ଅନୁସାରେ ବିଲ୍ ହେଇଛି, ଆଉ ଏବେ ଯାହା ଲେଖା ହଉଛି ସେ ଅନୁସାରେ ବିଲ୍ ହେଇପାରେ ବା ସେ ଅନୁସାରେ ବିଲ୍ ହେଇସାରିଲାଣି। ତେଣୁ ଆପଣ ଦିଟାଙ୍କ ଫଟୋକୁ ନେଇ କଲେକ୍ଟର ଗ୍ରିଭାନ୍ସରେ ସବମିଟ କରନ୍ତୁ, ସାର୍ ଏଇ
ସାର୍, ଆମେ ଏଇଟାର
ହଁ, କୁହନ୍ତୁ।
ଏହାର ଗୋଟେ ଆମେ ସୂଚନା ମାଗିବାକୁ ଚାହୁଁଛୁ ଯେ ଏଇଟା କୋଉ କୋଉ କେତେ କଣ ମେଜରମେଣ୍ଟ ହେଇଛି ତାର ଏଇ, ଆଉ କୋଉ କୋଉ ଲେବର ଲାଗିଥିଲେ, କୋଉ କୋଉ ଦୋକାନରୁ ସେଇଟା ସାମଗ୍ରୀ କିଣା ହେଇଛି ନା କିଣା ହେଇନି, ସାମଗ୍ରୀ ମାଗିବା ପାଇଁ ଚାହୁଁଛୁ ସାର୍।
ଆଚ୍ଛା, ଏବେ ଆପଣ ଯାହା ମାଗିବାକୁ ଚାହୁଁଛନ୍ତି, ସେ ପ୍ରୋଜେକ୍ଟର ନାଁ ଆପଣ ଜାଣିଛନ୍ତି ଯେ ଗାଁ ଠାରୁ ସେ ପୋଖରୀ ବନ୍ଧ ପର୍ଯ୍ୟନ୍ତ ଯୋଉ ରାସ୍ତା ତିଆରି ହେଇଥିଲା, ତାର ସୂଚନା ମାଗିବାକୁ ଚାହୁଁଛନ୍ତି। ଏବେ ସେ ନାଁ ଦିଅନ୍ତୁ। ପୁରୁଣା ଯୋଉ ଲେଖାଯାଇଥିଲା ବୋର୍ଡ, ସେ ବୋର୍ଡ ଅନୁସାରେ ଆପଣ ସେଇ ନାଁ ଦେଇକି ତା ପ୍ରୋଜେକ୍ଟର ରିପୋର୍ଟ ମାଗନ୍ତୁ। ବୁଝିପାରିଲେ କି? ଆପଣ ମାଗିବାକୁ କୋଉଠି ନା ଯଦି ବ୍ଲକ ପ୍ରଥମ ବେଷ୍ଟ ହବ, ବ୍ଲକରେ ମାଗନ୍ତୁ। ବ୍ଲକରେ ଯିଏ ପିଆଇଓ ଥିବେ, ପିଆଇଙ୍କ ପାଖରେ ଦେବେ, ଫର୍ମ ଦେବେ। ଫର୍ମ ଦେଇକି ତାକୁ ମାଗିବେ ଯେ ଆଜ୍ଞା, ଏଇ ଯୋଉ କାମ ହେଇଥିଲା, ଏଇ କାମର ବିଶଦ ବିବରଣୀ ଆମକୁ ଦରକାର ଯେ କେତେ ଲୋକ କାମ କରିଛନ୍ତି, କେତେ ଟଙ୍କା କାମ ହେଇଛି, କୋଉଠୁ କୋଉଠୁ ମାଲ କିଣା ହେଇଛି, ଆମକୁ ତାର bill voucher, estimate copy ଆପଣ ସବୁ ସବମିଟ କରନ୍ତୁ। ବେଶୀରୁ ବେଶୀ ହେଲେ 20-25
ପିଆଇଓ କାହାକୁ ମାଗିବୁ ସାର୍?
ବ୍ଲକରେ ଆପଣ ଥିବେ, ପିଆଇଓ, ପବ୍ଲିକ ଇନଫରମେସନ ଅଫିସର ଜଣେ ଥିବେ, ପିଆଇଓ, ତାଙ୍କୁ ମାଗିବେ ବ୍ଲକରେ।
ପିଆଇଓ?
ବୁଝିପାରିଲେ?
ଆଉ ଗୋଟେ ପୋଖରୀ ଆଡି ଉପରେ ଗୋଟେ ରାସ୍ତା ହେଇଛି ସାର୍।
ହଁ, ଆପଣ ଯାହା ବି ମାଗିବାକୁ ଚାହୁଁଛନ୍ତି, ଯୋଉ ଗୋଟିଏ କାମ ପାଇଁ ଯେତେ ତଥ୍ୟ ମାଗିବା କଥା ମାଗିବେ। ଯେ ଦିଟା କାମ ପାଇଁ ମାଗୁଛନ୍ତି, ଦିଟା ଫର୍ମ ଆପଣ ପକାନ୍ତୁ ପିଆଇଙ୍କୁ। ସେଇ କାମ ଯୋଉଟା କହୁଛନ୍ତି ବୋର୍ଡ ଚେଞ୍ଜ ହେଇଛି, ସେ ଦିଟା କାମର ମାଗନ୍ତୁ, କିଛି ଅସୁବିଧା ନାହିଁ।
ହେଲେ ଆଜି ଆଜ୍ଞା, ଆଉ ଗୋଟେ ଆଡି ଉପରେ ଗୋଟେ କାମ ହେଇଛି ସାର୍। ଆଡି ଉପରେ କାମ ହେଇଛି, ହେଲା 4-2 ମାସ ହେଲାଣି। ସାର୍, ସୂଚନା ଫଳକ ବି ଲାଗିନାହିଁ ଏ ପର୍ଯ୍ୟନ୍ତ। ବିଡିଓ ପଚାରିବାକୁ
ଦେଖନ୍ତୁ, 2 ମାସ ହେଲା କାମ ହେଲାଣି। ହଁ, ଆପଣ ସେଇ ଯୋଉ ଜାଗାରେ ଆପଣ ସିଧା ବିଡିଓଙ୍କୁ ଲିଖିତ ଅଭିଯୋଗ କରନ୍ତୁ ଯେ ଲିଖିତ, ଆଉ ନହେଲେ କଲେକ୍ଟର ଗ୍ରିଭାନ୍ସ ଦିଅନ୍ତୁ, ସାର୍, କାମ ହଉଛି, ସୂଚନା ଫଳକ ଲାଗିନି। ପ୍ରକୃତ କଥା ହଉଛି, କାମ ହବା ପୂର୍ବରୁ ସୂଚନା ଫଳକ ଲାଗିବା ଦରକାର, କାରଣ ଲୋକ ଜାଣିବେ ଯେ ସେ କାମ କଣ ହଉଛି, କୋଉ ସଂସ୍ଥା କରୁଛି, କେତେ ପଇସା ଖର୍ଚ୍ଚ ହବ, କୋଉ ଏଜେନ୍ସି କରୁଛି, ସବୁ ଡିଟେଲ ସେଠି ରହିବା ଦରକାର। ବୁଝିପାରିଲେ କି? ତେଣୁ ଆପଣ ସେଟାକୁ କଲେକ୍ଟର ଗ୍ରିଭାନ୍ସରେ ଦିଅନ୍ତୁ, ତୁରନ୍ତ ଦିଅନ୍ତୁ। ଏଠି ଆଉ ବିଡିଓଙ୍କୁ ଧରନ୍ତୁନି, କାରଣ ମତେ ଲାଗୁଛି ବିଡିଓ ସଲାସୁତୁରା କାମ କରୁଛନ୍ତି। ସିଧା କଲେକ୍ଟର ଗ୍ରିଭାନ୍ସରେ ପକାନ୍ତୁ ଯେ କାମ ଚାଲିଛି ଏଠି। କଣ କହିଲେ?
ଜନଶୁଣାଣି ସାର୍, ଜନଶୁଣାଣିରେ ମୁଁ ଅନଲାଇନରେ କରିଥିଲି, ଆପ୍ଲାଏ କରିଥିଲି।
ଅଫଲାଇନରେ, ସବୁ ଅଫଲାଇନରେ କରନ୍ତୁ, ଅନଲାଇନ ନୁହଁ। ସିଧା ଅଫଲାଇନରେ ଯାଆନ୍ତୁ, କଲେକ୍ଟର ଭେଟନ୍ତୁ, ଗାଁ ଲୋକଙ୍କୁ ନେଇକି ଯାଆନ୍ତୁ। ଆପଣ ଗାଁ ଲୋକ ଅଛନ୍ତି ନା, ଆପଣ ଏକୁଟିଆ ଯିବା କଥା, 8-10 ଲୋକ ଯାଆନ୍ତୁ, କଲେକ୍ଟରଙ୍କୁ ଜଣାନ୍ତୁ ଯେ ସାର୍, ସେଠି ଯୋଉ ସୂଚନା ଫଳକ ଲାଗିନି, କାହିଁ କାମ ଚାଲିଛି, କୋଉ ଗ୍ରାଉଣ୍ଡରେ ଆପଣ କାମ କରୁଛନ୍ତି, ଏମିତି କାହିଁ ହଉଛି, ଅନିୟମିତତା କାହିଁ ହଉଛି, ଲେଖନ୍ତୁ।
ଆଜ୍ଞା ଆଜ୍ଞା
କଲେକ୍ଟରଙ୍କୁ ଏ ବିଷୟରେ ପୁରା ଜଣାନ୍ତୁ ଯେ ଏଠି ଅନିୟମିତତା ହଉଛି। ଆଇନ କହୁଛି, ଯୋଉଠି କାମ ହବ, ସେ କାମ ପୂର୍ବରୁ ସେ ଜାଗାରେ ସୂଚନା ଫଳକ ଲାଗିବା ବାଧ୍ୟତାମୂଳକ, ବାଧ୍ୟତାମୂଳକ। ଆଉ ଇଏ କେହି ଘରୁ ପଇସା ଆଣିକି ସୂଚନା ଫଳକ ଲଗୁନି, ଇଟା ପଥର କେହି ତାର ଘରୁ ଆଣିକି ଲଗୁନାହାନ୍ତି, ସିମେଣ୍ଟ ଘରୁ ଆଣି ଲଗୁନି, କା ବାପା ପଇସାରେ କାମ ହଉନି। ସେଥିପାଇଁ ବଜେଟରେ ପ୍ରୋଭିଜନ ଅଛି, ସୂଚନା ଫଳକ ଲାଗିବା ପାଇଁ ପଇସା ଅଛି।
ଲେଖିବା ପାଇଁ ପଇସା ଅଛି, ବୁଝିପାରିଲେ କି? ତେଣୁ ଆପଣ ତାଙ୍କୁ କଣ କରନ୍ତୁ।
କାମ ପୂର୍ବରୁ ଲାଗିବା, କାମ ପୂର୍ବରୁ ବି ଲଗାଉନି।
କାମ ପୂର୍ବରୁ ଲଗାହବ, କାମ ପରେ ନୁହଁ, କାମ ପୂର୍ବରୁ ଲଗାହବ। କାରଣ ଲୋକ ଜାଣିବେ ପା। ସୂଚନା ଫଳକ କଣ? ଯେ ଲୋକଙ୍କୁ ଆମେ ସୂଚନା ଦେଲୁ ଯେ ଏଠି ଆମେ କାମ କରିବୁ, ତ ସେ ସୂଚନା ଦିଅ। କାମ ସରିଲା ପରେ ତମେ ଲଗେଇବ। କାମ ସରିଲା ପରେ ସୂଚନା ଫଳକର କାମ କଣ? ସୂଚନା ଫଳକର କାମ ହଉଛି କାମ ହବା ପୂର୍ବରୁ ଯେ ଏ ରାସ୍ତା ଏଇଆ ବା ପୋଖରୀ ଏଠି ଖୋଳା ହବ ବା କାମ ଏଇଆ, କାମର ନାଁ ହେଲା ଏଇଆ, କୋଉ ଡିପାର୍ଟମେଣ୍ଟ କରୁଛି ତାକୁ ଲେଖା ହବ, କେତେ ଟଙ୍କା ଏଷ୍ଟିମେଟ ଲେଖା ହବ।
ସାର୍, କାମ ସରି ବି ଯାଇଛି ସାର୍। ହେଲା, ସୂଚନା ଫଳକ ଲଗା ହେଇନି।
ଦେଖନ୍ତୁ, ଏମିତି ହବା କଥା, ଏମିତି ହବା କଥା ନୁହଁ। ଯଦି ଆପଣ ଗାଁ ଲୋକ ଉପଲବ୍ଧି କରୁଛନ୍ତି ଏମିତି କିଛି ଭୁଲ ହଉଛି, ଆପଣ ବି ଉପଲବ୍ଧି କରୁଛନ୍ତି ଏମିତି କିଛି ଭୁଲ ହଉଛି, ଯଦି ଏମିତି ହବା କଥା ନୁହଁ, ପ୍ରକୃତରେ ହବା କଥା ନୁହଁ, ଆପଣ ନୁହନ୍ତି, ଗାଁ ଲୋକମାନେ ମିଶି କଲେକ୍ଟରଙ୍କୁ ଦେଖା କରନ୍ତୁ, ସିଧା କଥା।
କାମ ହେଇଗଲାଣି।
କଲେକ୍ଟରଙ୍କୁ ଦେଖା କରନ୍ତୁ। ଏଠି ଆଉ ସେ ସରପଞ୍ଚ, ପିଓ କିମ୍ବା ବିଡିଓ ଏଠି କେହି ପାସଙ୍ଗରେ ପଡିବନି, ସିଧା କଲେକ୍ଟରଙ୍କୁ ଦେଖା କରନ୍ତୁ। କାରଣ ଏଠି ସମସ୍ତଙ୍କର ମିଲିଭକ୍ତ କାମ ଚାଲିଛି, ସମସ୍ତେ ଏଠି ମିଶିଛନ୍ତି ଆଜ୍ଞା। ଆପଣ ଭାବୁଛନ୍ତି ବିଡିଓ ଜାଣିନାହାନ୍ତି ଏକଥା, ବିଡିଓ ବି ଜାଣିଛନ୍ତି।
ବିଡିଓ କୁ ଭେଟିଥିଲୁ ସାର୍, ସେ ବିଡିଓ କହିଲେ ଆମେ ସେ କାମ ଦେଖିକି ଆସିଛୁ, ତମେ କେମିତି ଜାଣିଲ କହିଲେ।
ହଁ, ନା, ସେଠି ବିଡିଓ ଜାଣିଛନ୍ତି ନା ସବୁ କଥା, ବିଡିଓ ଜାଣିଛନ୍ତି। ଆପଣ ଭାବୁଛନ୍ତି ବିଡିଓ ଜାଣିନାହାନ୍ତି? ସରପଞ୍ଚ ଜାଣିଛି, ପିଓ ଜାଣିଛି, ଜେଇ ଜାଣିଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଜାଣିଛନ୍ତି, ବିଡିଓ ବି ଜାଣିଛି, ସମସ୍ତଙ୍କ ଜ୍ଞାତସାରରେ କାମ ହଉଛି ଆଜ୍ଞା। ସିଧା ଆପଣ କଲେକ୍ଟର ଜଣାନ୍ତୁ ଲିଖିତ, କୋଉଠି ପାଟିରେ ନୁହଁ, ଲିଖିତ। ଆପଣ ଯୋଉଠିକି ଯିବେ, ମୋବାଇଲ ଯେମିତି ମୋ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ଭିଡିଓ କରିବେ। ଭିଡିଓ କରନ୍ତୁ ସାର୍, ଭିଡିଓରେ କୁହନ୍ତୁ ଆପଣ ଯାଇଥିଲେ, ଯାଞ୍ଚ କରିଥିଲେ ବୋଲି ଲେଖି ଦିଅନ୍ତୁ ସାର୍। ଲେଖି ଆପ୍ଲିକେସନ ଲେଖି ଦିଅନ୍ତୁ, ଦିଟା କପି ନିଅନ୍ତୁ, କଣ ସାର୍ ଆପଣଙ୍କର ଆପ୍ଲିକେସନ ରଖିଲେ ବୋଲି ରିସିପ୍ଟ କପି ଆପଣଙ୍କୁ ଦିଅନ୍ତୁ, ସେ ସାଇନ୍ କରି ସିଲ୍ ମାରିକି ଆପଣଙ୍କୁ ଗୋଟେ କପି ଦେବେ, ଜେରକ୍ସ କପି। ଆପଣ ଏମିତି ଛାଡ଼ନ୍ତୁନି, ଗାଁ ଲୋକକୁ ନେଇକି ଯାଆନ୍ତୁ। ଜଣେ କହୁଛନ୍ତି 8-10 ଲୋକ ଯାଆନ୍ତୁ, କିଛି ଅସୁବିଧା ନାହିଁ। ମାନେ ଏଇ କେ.ବି.କେ ଅଞ୍ଚଳରେ ଏମିତି ଦୁର୍ନୀତି କରୁଛନ୍ତି ଏମାନେ ବସିକି, ମାନେ କୋଟି କୋଟି ଟଙ୍କା ହଡପ କରୁଛନ୍ତି, ଗରିବ ଲୋକଙ୍କର ପଇସା ଖାଉଛନ୍ତି, ଆମ ଟ୍ୟାକ୍ସ ପଇସା ଗୁଡା ଏମିତି ନେଇକି ସେ କୋଠା ବାଡି କରୁଛନ୍ତି, ବୁଝିପାରିଲେ କି? ଏତେ ଦୁର୍ନୀତି ସହନ୍ତୁନି।
ଆଜ୍ଞା ଆଜ୍ଞା
ଆପଣ ତୁରନ୍ତ କଲେକ୍ଟରଙ୍କୁ ଭେଟ କରନ୍ତୁ, ତାଙ୍କୁ ଗ୍ରିଭାନ୍ସରେ ଜଣାନ୍ତୁ, ଲୋକମାନେ ଯାଆନ୍ତୁ, ଲେଖିକି ଜଣାନ୍ତୁ। ଦରକାର ପଡ଼ିଲେ ଲୋକଙ୍କୁ ନେଇ ଘେରାଉ କରନ୍ତୁ, କିଛି ଅସୁବିଧା ନାହିଁ। ସେ ବ୍ଲକ ଅଫିସ ଘେରାଉ କରନ୍ତୁ, କଲେକ୍ଟର ଅଫିସ ଆଗରେ ବସନ୍ତୁ, ସାର୍ ଆଜି ସମାଧାନ କରିବେ ଯିବୁ, ନହେଲେ ଯିବୁନି। ଜନତାର ବଳ ସେମାନେ ଜାଣିନାହାନ୍ତି ଆଜ୍ଞା। ଗାଁର ସବୁ ଲୋକମାନେ ପଳାନ୍ତୁ, ବେଶୀ ବେଶୀ ମହିଳା ମାନଙ୍କୁ ନିଅନ୍ତୁ, କାରଣ ସରକାର ବର୍ତ୍ତମାନ ମହିଳା ମାନଙ୍କୁ ପ୍ରାଧାନ୍ୟ ଦଉଛନ୍ତି ନା, ମହିଳା ମାନଙ୍କୁ ନେଇକି ସେଠି ବସାନ୍ତୁ, ଚାଲନ୍ତୁ ବସିବା ସେଠି। ସେଠି ବସାନ୍ତୁ, ଘେରାଉ କରନ୍ତୁ, ବସନ୍ତୁ, ସାର୍ ଆଜିର ସମାଧାନ କରିବେ ଆମେ ଯିବୁ। ଆମ ଟ୍ୟାକ୍ସ ପଇସା, ଆପଣଙ୍କ ଟ୍ୟାକ୍ସ ପଇସା ତିଆରି ହଉଛି ଆଜ୍ଞା। କେହି ଗଛ ଲଗେଇନାହାନ୍ତି, ଝଡେଇ ଦଉଛନ୍ତି ଟଙ୍କା ଦେଇ, ମେସିନ ତିଆରି ହଉନି। ଆପଣଙ୍କ ଟ୍ୟାକ୍ସ ପଇସାରୁ ସେ ରାସ୍ତା ତିଆରି ହେଇଛି। ଆପଣଙ୍କ ଟ୍ୟାକ୍ସ ପଇସା ଯଦି ଆପଣଙ୍କ ପକେଟରୁ ସିଧାସଳଖ ଯାଉନି ବୋଲି ଆପଣ ଜାଣିପାରୁନାହାନ୍ତି, ସିଧାସଳଖ ତାଙ୍କୁ କୁହନ୍ତୁ, ସାର୍ ଆମ ଟ୍ୟାକ୍ସ ପଇସା ତିଆରି ଅଛି, ହିସାବ ଜାଣିବାର ହକ ମୋର ଅଛି, ମତେ ହିସାବ ଦିଅନ୍ତୁ, ଏଠି କାହିଁ ଲାଗିନି ଏ କଥା କୁହନ୍ତୁ। ଗାଁରୁ ଆବାଳ ବୃଦ୍ଧ ବନିତା, ସ୍ତ୍ରୀ ଲୋକ, ପୁରୁଷ ଲୋକ ସବେ ଯାଇ କଲେକ୍ଟର ଅଫିସରେ ବସନ୍ତୁ, ସାର୍ ଆଜି ସମାଧାନ କରିବେ ଆମେ ଯିବୁ। ଉପଯୁକ୍ତ ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ। ସେମିତି ନୁହେଁ ଯେ ଆମେ କହିଦେଲୁ ଫୁସୁକି ଆପଣ ଲଗେଇଦେଲେ, ସେ କଥା ନୁହଁ। ଲଗାଇନି କାହିଁକି? ସସ୍ପେଣ୍ଡ କରନ୍ତୁ ତାକୁ, ଖେଳବାର କଥା ପଡିଛି। ତାକୁ କୁହନ୍ତୁ ସସ୍ପେଣ୍ଡ କରିବା ପାଇଁ। କହିବେ ସାର୍ ଯୋଉ ଯିଏ ଅଭିଯୁକ୍ତ ତାକୁ ଉପଯୁକ୍ତ ଶାସ୍ତି ଦେଲେ ଆମେ ଯିବୁ। ପୁରା ମୁଁ କହୁଛି ନା, ଯଦି ଶୁଣୁନାହାନ୍ତି ସିଧା ଯାଇ ଗାଁରେ 50 ଲୋକ ବସନ୍ତୁ, ମହିଳାମାନଙ୍କୁ ନେଇ ବସନ୍ତୁ କଲେକ୍ଟର ପିଣ୍ଡାରେ। ଯଦି ପଡୁଛି ସାମ୍ବାଦିକ ମାନଙ୍କୁ ଡାକନ୍ତୁ, ଭିଡିଓ କରନ୍ତୁ, ସୋସିଆଲ ମିଡିଆରେ ଛାଡନ୍ତୁ ଯେ ଏମିତି ଅସୁବିଧା ହଉଛି ବୋଲି, ଆମ କଥା ଶୁଣୁନାହାନ୍ତି ବୋଲି, ଆମ ଟ୍ୟାକ୍ସ ପଇସା ଏମିତି ହଡପ ହଉଛି ବୋଲି। ଆମେ କେତେ ଦିନ ଏମିତି ଜାଗିବାନି, କେତେ ଦିନ ଆମେ ଏମିତି ଇଏ କରିବା କହିଲେ? ମାନେ ସ୍ୱାଧୀନତାର ଏତେ ବର୍ଷ ପରେ ଯଦି ଆମେ ଏମିତି ହଇରାଣ ହବା, ଅବସ୍ଥା କଣ ହବ ଆମର?
ସାର୍, ଆମ ଏଇ କେ.ବି.କେ ଅଞ୍ଚଳରେ ସାର୍ ପୁରା କୋଟି କୋଟି ଟଙ୍କା ଏମିତି କରୁଛନ୍ତି ସାର୍।
ଆଜ୍ଞା, କେ.ବି.କେ ଅଞ୍ଚଳ ତ ହଉଛି ମୁଁ ଜାଣିଛି, ତାକୁ ଛାଡିକି ମଧ୍ୟ ଅଲଗା ଏରିଆରେ ଆପଣ ଜାଣନ୍ତି, କେ.ବି.କେ ଠୁ ଅଲଗା ଯୋଉ କୋଷ୍ଟାଲ ବେଲ୍ଟରେ ଆହୁରି ହଇରାଣ ହଉଛନ୍ତି ଲୋକ। ସେଠି କିଛି ବୁଝୁନାହାନ୍ତି ହଉଛି, ଏଠି ବୁଝି ସୁଝିକି ହଉଛି। ସେଠି ଲୋକମାନେ କିଛି ବୁଝିପାରୁନାହାନ୍ତି, ହଇରାଣ ହଉଛନ୍ତି। ଏଠି ଲୋକମାନେ ବୁଝି ସୁଝିକି ହଇରାଣ ହଉଛନ୍ତି।
ହଁ ହଁ
ଆଉ ସବୁଠି ଅବସ୍ଥା ଏଇଆ। ତେଣୁ ସିଧାସଳଖ କହୁଛି ଆଜ୍ଞା, କଲେକ୍ଟରଙ୍କୁ ଦେଖା କରନ୍ତୁ, ଗାଁ ଲୋକମାନେ ଯାଆନ୍ତୁ, ବସିବେ ଆଜ୍ଞା, ସମାଧାନ କରନ୍ତୁ, ଆମେ ଯିବୁ। ଯିଏ ଉପଯୁକ୍ତ ମାନେ ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ। ଏମିତି ନୁହେଁ ଯେ ଆପଣ କହିବେ ସୂଚନା ଫଳକ ଆମେ ଆଜି ଲଗେଇଦେବୁ, ସେ କଥା କଣ? ଲଗେଇଲେନି କାହିଁକି? ଲଗେଇନା ମାନେ ସେ ଦୋଷୀ ହେଇଛି, ତାକୁ ଦଣ୍ଡ ଦିଅ, ତାକୁ ସସ୍ପେଣ୍ଡ କର।
ଆଜ୍ଞା ଆଜ୍ଞା
ଠିକ ଅଛି।
ଆଜ୍ଞା।